ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସବୁ ଭାଇ ଭଉଣୀ, ସମସ୍ତଙ୍କ ପାଦ ତଳେ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଇଏ ପବିତ୍ର ମଞ୍ଚକୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜିର ବିଷୟବସ୍ତୁ ହେଉଛି ଦ୍ରୌପଦୀ ହରଣ। ଆପଣମାନେ ଆଗରୁ ଶୁଣିଛନ୍ତି ସୀତା ହରଣ, ଦ୍ରୌପଦୀ ତ କେବେ ହରଣ ହେଇନଥିଲା। ହଁ, ହେଇଥିଲା, ପୁରାଣ ଭିତରେ ହେଇଥିଲା। ଦ୍ରୌପଦୀ କେବେ କୋଉଠୁ କିଏ ହରଣ କରିଥିଲା ଆଉ କାହିଁକି ଦ୍ରୌପଦୀଙ୍କୁ ହରଣ କରିଥିଲେ? ପଞ୍ଚ ପାଣ୍ଡବଙ୍କ ପତ୍ନୀ। ପାଞ୍ଚ ପାଣ୍ଡବ ହେଉଛନ୍ତି ଧନୁର୍ଦ୍ଧର ବୀର ଶୌର୍ଯ୍ୟ, ଯାହା ପାଖରେ ସମସ୍ତ ପ୍ରକାର କ୍ଷମତା ଥିଲା, ବଳ ବୀର୍ଯ୍ୟ ସବୁକିଛି ଥିଲା। ତାଙ୍କ ପତ୍ନୀ କି ଦ୍ରୌପଦୀକି ପୁଣି କିଏ ହରଣ କଲା? ଆସନ୍ତୁ ଜାଣିବା ଆମେ ଆଜିର ବିଷୟବସ୍ତୁରେ ଦ୍ରୌପଦୀ ହରଣ କିଏ କୋଉଠି କରିଥିଲା, କେବେ କରିଥିଲା, କାହିଁକି କରିଥିଲା ଆଉ କ'ଣ ପାଇଁ କରିଥିଲା। ଆଉ ଏ ସମ୍ପୂର୍ଣ୍ଣ ବିଷୟ ପରିବେଷଣ କରିବା ପାଇଁ ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚରେ ଆଜି ଦୁଇ ଜଣ ଧୁରୀଣ କଳାକାର ଆମ ସହିତ ଅଛନ୍ତି। ପ୍ରଥମେ ସେମାନଙ୍କୁ ଆମେ ଏ ମଞ୍ଚ ଉପରକୁ ସ୍ୱାଗତ କରିବା। ମୋ ଦୁଇ ପାର୍ଶ୍ୱରେ ଅଛନ୍ତି ଉଭୟ ଦଳର କଳାକାରମାନେ, ଆପଣମାନେ ଦେଖୁଛନ୍ତି। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ବାଇଁ ମହୋଦୟ, ଏବଂ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ କରୁଣାକର ବାରିକ୍ ମହୋଦୟ। ଏବଂ ଉଭୟ ଗାୟକ ମୋ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ଏବଂ ତାଙ୍କ ବାଦକ ଦୁଇ ଜଣ ମଧ୍ୟ ଆମ ପାଖରେ ଅଛନ୍ତି। ଏ ଲଢ଼େଇ ପାଲା ମଞ୍ଚରେ ସିଦ୍ଧାର୍ଥ ଭକ୍ତିର ଦ୍ରୌପଦୀ ହରଣ ବିଷୟବସ୍ତୁ। ଦ୍ରୌପଦୀଙ୍କୁ କିଏ ହରଣ କଲା, କେମିତି ହରଣ କଲା, ଏ ସମସ୍ତ ବିଷୟ ଆମେ ଜାଣିବା ପାଇଁ ଆମେ ସର୍ବପ୍ରଥମେ ଆମ ଲଢ଼େଇ ପାଲା ମଞ୍ଚକୁ ନିମନ୍ତ୍ରଣ କରିବା ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ବାଇଁ ମହୋଦୟଙ୍କୁ, ଏବଂ ଦର୍ଶକଙ୍କ ଦରବାରରେ ଅପେକ୍ଷା କରିବା ପାଇଁ ଆମେ ଡାକିବା ଗାୟକ ଶ୍ରୀଯୁକ୍ତ କରୁଣାକର ବାରିକ୍ ମହୋଦୟଙ୍କୁ। ଆସନ୍ତୁ ଶୁଣିବା ଲଢ଼େଇ ପାଲା, ବିଷୟବସ୍ତୁ ହେଲା ଦ୍ରୌପଦୀ ହରଣ। ଜୟ ଜଗନ୍ନାଥ।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଆରତତ୍ରାଣଦେବଙ୍କର ପୂର୍ଣ୍ଣ ପ୍ରୀତିଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ସର୍ବଶକ୍ତିମୟୀ ଶଙ୍କରବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କର ପୂର୍ଣ୍ଣ ପ୍ରୀତିଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଶ୍ରୋତାମାନଙ୍କର ଶ୍ରୀମନାରାୟଣ ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବେ। ସମୀକ୍ଷକ ମହୋଦୟ ପଣ୍ଡିତ ଜିତୁ ଦାଶ ମହୋଦୟଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବେ। ବୋଲନ୍ତୁ ମନ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବୋଲ। ବାବୁରେ, ଗ୍ରନ୍ଥାରମ୍ଭେ ମଙ୍ଗଳ ଆଚରିତି ମଙ୍ଗଳାଚରଣ। ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରି ପରେ ଆମେ ହେବା ଆମର ଗନ୍ତବ୍ୟ ପଥର ପଥିକ। ଲେଖିଲେ ଶ୍ୟାମ ପାତୁ ଘନନ୍ଧକାର ନିଶୀତେ ପ୍ରବେଶିଏ ଶ୍ୟାମାପୁରେ। ଭ୍ରାନ୍ତିଆ ଚୁମନ୍ତି ତସ୍ୟା ସମି ବଦନଂ ଧୃତ୍ୱା ସତାଙ୍ଗ ପାଣିନା। ଆକୃଷ୍ୟ ଶଶି କିରଣେନ ସହସା ବିଲୋକ୍ୟ ହୀଣମଦ୍ଭୁତ। ସମାତା ଜରଦି ପଳିତ ଚିକୁନା ମସ୍ତକରାବଧୟ।
ବାବୁରେ, ଗୋଟାଏ ପଦ ଡୁହା ଲେଖିବା ପାଇଁ ଗଲେ ପୂଜ୍ୟ ଗୁରୁଦେବ ଗାୟକ ଭାଷାରତ୍ନ ପଣ୍ଡିତ ଖଗେଶ୍ୱର ମାର୍ଥା ମହୋଦୟ।
ଆଜ୍ଞା। ହଉ ହଉ। ମହୋଦୟ।
କଣ ସେ କହିଲେ?
କଣ କହିଲେ?
କହିଲେ, ଆରେ ମାନସ, ତୁ ରାଧା ଗୋବିନ୍ଦ ଭଜରେ।
ଆରେ ମାନସ, ରାଧା ଗୋବିନ୍ଦ ଭଜରେ।
ହଉ। ଚେତନା କହିଲା, ରେ ମୂଢ଼ ମନ, ରେ ବାୟା ମନ, ତୁ ଟିକେ ରାଧା ଗୋବିନ୍ଦକୁ ଭଜ। ଆରେ ଧନ, ରାଧା ଗୋବିନ୍ଦକୁ ଭଜିବୁ ଯେ, ହେଲେ ତାହାର ପୂର୍ବରୁ ତୁ କଣ କରିବୁ? କହିଲା, ତେଜ କୁହୁଟ କପଟ ଲୋଟ ଯମୁନା ତଟ।
ତେଜ କୂଟ କପଟ ଲୋଟ ଯମୁନା ତଟ।
ହଉ। ଆରେ ଶ୍ରୀ ହରି ପାଦେ ସ୍ମରରେ। ଆରେ ମାନସ, ରାଧା ଗୋବିନ୍ଦ
ଭଜରେ।
ଇଏ ଜୟ ଜୟ ଜଗତ ବନ୍ଧୁ ଝାମଳା ଭଞ୍ଜନ।
ଆରେ ମାନସ,
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ଆରେ ମାନସ,
ଆଉ ଏତିକି ମାତର ପ୍ରଭୁ ପାଦରେ ଶରଣ।
ଆରେ ମାନସ,
ଆଉ ଆନନ୍ଦରେ ବିତି ଯାଉ ଅଧମ ଜୀବନ।
ଆରେ ମାନସ,
ଇଏ ଦେଶବାସୀଙ୍କ କଲ୍ୟାଣ, ଦାତାଙ୍କ କଲ୍ୟାଣ।
ଆରେ ମାନସ,
ଇଏ ପାଲା ଶୁଣୁଥିବେ ବସି ଆତ୍ମୀୟ ସ୍ୱଜନ।
ଆରେ ମାନସ।
ଏ ପୁଅରେ, ଆଜି ପାଇଁ ଆମ୍ଭମାନଙ୍କ ପାଇଁ ଅଛି ଆଲୋଚ୍ୟ ପ୍ରସଙ୍ଗ ଦ୍ରୌପଦୀ ହରଣ।
ହଁ। ବେଶ। ହରଣ।
ମହାଭାରତ କଥା ବସ୍ତୁ।
ବେଶ।
ତେଣୁ ଆଉ ବେଶୀ ସମୟ ନ ନେଇ ପ୍ରସଙ୍ଗ ଉପରକୁ ଯିବା।
ନା, ନା। ଯିବା।
ହଁ, ଲେଖିବା ପାଇଁ ଗଲେ ପୂଜ୍ୟ ଗୁରୁଦେବଙ୍କର ଗୁରୁଦେବ ଗାୟକ ରତ୍ନ ଜ୍ଞାନ ସାଗର ଶ୍ରୀଯୁକ୍ତ ନରୋତ୍ତମ ମହାପାତ୍ର।
ହଉ, ହଉ। ମହାପାତ୍ର।
କଣ ସେ କହିଲେ? କହିଲେ, ଅମ୍ବୁଧି ପକ୍ଷିଆରେ ଇଏ ପୁଣ୍ୟ ପାଦ ଯାର, ହଉ ସେ ମାଟି ବୀର ସନ୍ତାନ, ଆରେ ସେ ମାଟି ବୀର ସନ୍ତାନ, ଇଏ ନିଷ୍କଳୁ ସମନେ ପବିତ୍ର ଭାରତ, ଇଏ ଶୁଣି ବିନାଶ। ବାବୁରେ, ଏଇ ଭାରତ ହଉଛି ଆମର ଗୋଟାଏ ମା।
ଆଜ୍ଞା। ହଁ ହଁ।
ଖାଲି ଭାରତ ଆମର ମା ନୁହଁରେ।
ଆଉ?
ହଁ, ଏଇ ଭାରତ ମାତାକୁ ଆମେ ମା ବୋଲି କହିବା ସମୟରେ ଏଇଭଳି ଆମର 7 ଜଣ ମା ଅଛନ୍ତି।
ବେଶ। 7 ଜଣ ମା।
ହଁ ରେ ପୁଅ, ପୁଅରେ, ଜନନୀ ଗୁରୁପତ୍ନୀଶ୍ଚ। ଜନନୀ ଯିଏ ଜନ୍ମ ଦେଇଛି ଆମକୁ, ସିଏ ଆମର ମା। ହଁ, ଗୁରୁଙ୍କର ପତ୍ନୀ ଯିଏ ହଉଛନ୍ତି ଗୁରୁମା, ସିଏ ଆଜ୍ଞା ଆମର ମା। ବ୍ରାହ୍ମଣୀ, ବ୍ରାହ୍ମଣର ପତ୍ନୀ ହଉଛି ଆମର ମା।
ବେଶ।
ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ତେଣୁ ଯେହେତୁ ବ୍ରାହ୍ମଣ ହେଉଛନ୍ତି ଗୁରୁ, ବାବୁରେ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କର ପତ୍ନୀ ମଧ୍ୟ ଆମର ମା।
ବେଶ। ବ୍ରାହ୍ମଣ।
ରାଜପତ୍ନିକା, ରାଜାଙ୍କର ପତ୍ନୀ ମଧ୍ୟ ଆମର ମା। ହଁ, ଗାଭୀ ଧାତ୍ରୀ ଚ ଧରଣୀ, ଗାଭୀ ବୋଲନ୍ତେ ଗାଈ, ଯାହାକୁ କି ଗୋମାତା ବୋଲି ଆମେ ପୂଜା କରୁଛେ, ସେ ମଧ୍ୟ ଆମର ମା।
ବେଶ। ଗାଈ।
ଖାଲି ସେତିକି ନୁହେଁ, ଧାତ୍ରୀ ଚ ଧରଣୀ, ବାବୁରେ, ଧାଇ ମା ରୋଗ ଶଯ୍ୟାରେ ପଡ଼ିଲେ, ଡାକ୍ତରଖାନା ଗଲେ, ଯିଏ ଆମର ସେବା କରୁଛନ୍ତି, ସେବିକା ବୋଲି ଯାହାକୁ ଆମେ କହୁଛେ, ସିଏ ମଧ୍ୟ ଆମର ମା।
ବେଶ।
ହଁ, ଚ ଧରଣୀ, ଧରଣୀ ବୋଲନ୍ତେ ବସୁନ୍ଧରା, ଇଏ ପୃଥିବୀ ମଧ୍ୟ ଆମର ମା ରେ। ରେ ପୁଅ, ଯୋଉ ମାଟିର ଆମେ ଜନ୍ମ ନେଇଛେ, ଯୋଉ ମାର କୋଳରେ ଆମେ ନାଚିଛେ, କୁଦିଛେ, ଖେଳିଛେ, ସେଇ ମା ବିଷୟରେ ଗୋଟାଏ ପଦ।
ଖେଳିଛେ। ପଦ, ହଉ।
କଣ ସେ ଆଜି କହିଲେ?
କଣ କହିଲେ?
ଆପଣ ମାନଙ୍କର ଭକ୍ତ କବି ମଧୁସୂଦନ ରାଓଙ୍କର ଭାଷାରେ ତାଙ୍କୁ ଟିକେ ବନ୍ଦନା କରିବା।
କଣ କହିଲେ?
ହଁ, ରାଗ ହଉଛି ଚୋଖୀ।
ଚୋଖୀ।
କହିଲେ, ତୁହି ମା ଜନମ ଭୂମି ପବିତ୍ର ଭାରତ
ଭୂମି,
ତୋହରି ସନ୍ତାନ ଆମ୍ଭେ ଅଟୁ
ସରବେ।
ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ
ଦେବା ପାଇଁ ମନ ପ୍ରାଣ ଦେବା।
ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବାସୁଖୀ, ତୋ ଆନନ୍ଦେ
ହୋଇ ବାସୁଖୀ।
ଇଏ କାନ୍ଦିବା ମାତାର ଗର୍ଭରୁ ଜନ୍ମ ନେଇଛନ୍ତି ପ୍ରଜ୍ଞାଶୀଳ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ରାଘବେନ୍ଦ୍ର ସରକାର ପ୍ରଭୁ ରାମ।
ହଁ।
ଯେଉଁ ଭାରତ ମାତାର ଗର୍ଭରୁ ଜନ୍ମ ନେଇଛନ୍ତି ଗାନ୍ଧୀ ଗୋପବନ୍ଧୁ ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁ ଭାରତ ବର୍ଷରେ ଜନ୍ମ ନେଇଛନ୍ତି ବିଶ୍ୱ ନିୟନ୍ତା ଭଗବାନ ନାରାୟଣ।
ନାରାୟଣ।
ପୁଅରେ, ଆମେ ସେଇ ମାର ଗର୍ଭରେ, ସେଇ ମାର ଗର୍ଭରୁ ଆମେ ଜନ୍ମ ନେଇଛେ। ତାଙ୍କରି କଥାକୁ ଆଜି ଆମେ କହିବା। ଏ ମା ଗର୍ଭରେ ଆମେ ଜନ୍ମ ନେଇ କରୁଛେ କଣ?
କଣ?
ବୋଲେ ତା ଛାତିରେ ପାଦ ଦେଇ ଇଏ ଶିଖିଲି ମୁଁ
ଚାଲି, ଶିଖିଲି ମୁଁ ଚାଲି।
ଇଏ ତା
ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଶିଖିଲି ମୁଁ ଚାଲି।
ବାବା। ହଉ। ଇଏ ଖେଳି ଖେଳି ଉଡ଼ାଇଲି କେତେ ଧୂଳି
ବାଲି, କେତେ ଧୂଳି ବାଲି।
ବାବୁରେ, ସିଦ୍ଧାର୍ଥ ଭକ୍ତି ଲଢେଇ ପାଲାର ଇଏ ହେଉଛି ଏକ ଅଭିନବ ପ୍ରୟାସ।
ଆଜ୍ଞା। ବେଶ।
ମୋ ସହିତ ପାଲା ଗାଇବା ପାଇଁ ପ୍ରତିପକ୍ଷ ଗାୟକ ଅଛନ୍ତି ସଦେୟ ସାନ ଭାଇ ମୋର କରୁଣାକର ବାରିକ ମହୋଦୟ।
ହଁ। ବେଶ। ହଁ।
ଏ ପୁଅରେ, ପାଲାଟା ଏମିତି ଛୁଙ୍କରେ ହବ। ଆଜି ଦେଖିବା କେମିତି ଜମକ ମୋ ପୁଅ ଆସିଛ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛ। ଦେଖିବା ଟିକେ। ମୁଁ 7 ଜଣ ମାଙ୍କ କଥା କହିଲି, ମୋ ଭାଇ ଦ୍ୱିତୀୟ ଥାକରେ ଆସିବ।
ବେଶ।
ତମେ ଆମର ବାପା କେତେ ଜଣ କହିବ, ତେବେ ଯାଇ ପାଲାର ଜମକ ଜମିବ।
ହଉ, ହଉ। ବଢିଆ।
କଥାଟା ଆଜି ପୁଅ କଣ?
କଣ?
ତାହେଲେ ଆମେ ଯୋଉ ମାର ଗର୍ଭରୁ ଜନ୍ମ ନେଇଛେ, ସେ ମାକୁ ଆଜି ଅନନ୍ତ କୋଟି ପ୍ରଣାମ। ହଁ, କଥାଟି ଆଜି କଣ?
କଣ?
କଣ ଆଜି ସେ କଥାଟି?
କଣ?
ବାବୁରେ, ଆଜି ଚାଲିଛି ପୁଅରେ ମହାଭାରତରେ ଚାଲିବ ଯୁଦ୍ଧ।
ଯୁଦ୍ଧ।
ଗୋଟାଏ ପଟେ ଅଛନ୍ତି ଧର୍ମ ବୃକ୍ଷ, ଆଉ ଗୋଟାଏ ପଟେ ଅଛନ୍ତି ପାପ ବୃକ୍ଷ।
ପାପ ବୃକ୍ଷ।
ଯୋଡ଼ାଏ ଗଛ ମଧ୍ୟରେ ଚାଲିବ ତୁମୁଳ ସଂଗ୍ରାମ। ବାବୁରେ ବୃନ୍ଦାବନ, ଇଏ ଧର୍ମ ବୃକ୍ଷ କିଏ ସେ?
କିଏ ସେ?
ପାପ ବୃକ୍ଷ କିଏ ସେ?
କିଏ ସେ?
ଲେଖିଲେ ଆପଣ ମାନଙ୍କ ସଂସ୍କୃତ ମହାଭାରତର କବି ହେଲେ ବ୍ୟାସ।
ବ୍ୟାସ।
ଧର୍ମ ବୃକ୍ଷ କିଏ ସେ?
କିଏ ସେ?
କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧ ଅର୍ଜୁନ ଭୀମସେନ ସ୍ୟ ଶାଖା, ମାଦ୍ରୀସୁତ ପୁଷ୍ପ ଫଳଂ ସମୃଦ୍ଧେ, ଇଏ ମୂଳଂ କୃଷ୍ଣ ବ୍ରହ୍ମସ୍ଥ ବ୍ରାହ୍ମଣସ। ଏ ପୁଅରେ, ଯୋଉ ଧର୍ମ ରୂପକ ବୃକ୍ଷ ନିଜେ ହେଲେ ଧର୍ମରାଜ ଯୁଧିଷ୍ଠିର। ହଁ, ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧ ଦେଶ ହେଲେ ଅର୍ଜୁନ, ଭୀମସେନ ସ୍ୟ ଶାଖା।
ଶାଖା।
ବାବୁରେ, ମାଦ୍ରୀସୁତ ପୁଷ୍ପ ଫଳ ସମୃଦ୍ଧ, ନକୁଳ ଏବଂ ସହଦେବ ହେଲେ ଫୁଲ ଫଳ।
ଫଳ।
ତାର ମୂଳଟି କିଏ ସେ?
କିଏ ସେ?
ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ନାରାୟଣ ରେ। ପୁଅରେ, ଇଏ ଗଲେ ଧର୍ମ ବୃକ୍ଷ, ଆସିବେ ପାପ ବୃକ୍ଷ।
କିଏ ସେ?
ଲେଖିଲେ କିଏ ସେ?
କିଏ ସେ?
କବି ହେଲେ ସେ ସଂସ୍କୃତ ମହାଭାରତରେ କବି ହେଲେ ବ୍ୟାସ।
ବ୍ୟାସ।
କଣ ସେ କହିଲେ?
କଣ?
କହିଲେ ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନ ପୁଷ୍ପ ଫଳଂ ସମୃଦ୍ଧେ, ଇଏ ମୂଳଂ ନୃପ ଧୃତରାଷ୍ଟ୍ର ମନୀଷିଣ। ଇଏ ପାପ ବୃକ୍ଷ ହେଲେ ନିଜେ ପନ୍ନଙ୍ଗ ନାରାୟଣ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା। ସ୍କନ୍ଦ ଦେଶ ହେଲେ ଅଙ୍ଗରାଜ କର୍ଣ୍ଣ, ଶକୁନି ହେଲେ ତାର ଶାଖା।
ଶାଖା।
ଦୁଶାସନ ପୁଷ୍ପ ଫଳଂ ସମୃଦ୍ଧେ। ବାବୁରେ, ବୀରବର ଦୁଶାସନ ହେଲେ ପୁଷ୍ପ ଫଳ। ହଁ, ତାର ମୂଳଟି କିଏ ସେ?
କିଏ ସେ?
ମୂଳଟି ହେଲେ ବାବୁରେ ଅନ୍ଧରାଜ ଧୃତରାଷ୍ଟ୍ର। ଏ ଧନରେ, ଆରେ ଯୁଦ୍ଧ କରିବା ପାଇଁ ଯୋଡ଼ାଏ ରଥି ପ୍ରସ୍ତୁତ ହେଇଗଲେ।
ବେଶ।
ଆରେ ପୁଅ, ଯୁଦ୍ଧର କାରଣ କଣ? ଇଏ ଯୁଦ୍ଧର କାରଣ ହେଲା ପୋଷା ଖେଳ। ଆରେ ପୁଅ, ପୋଷା ଖେଳ।
ହଁ।
ବୃନ୍ଦାବନ, ପୋଷା କିଏ ଖେଳେ?
କିଏ ସେ? ଖେଳାଳି ଖେଳେ।
ଖେଳାଳି ଖେଳେ। ଆଚ୍ଛା, କେତେବେଳେ ଖେଳେ?
ରାତି 12ଟା ପରେ।
ଖେଳିଲେ ହୁଏ କଣ?
ପୁଳାଇ ଦବ, ନହେଲେ ପୁଳାଇ ନବ।
ଓହୋ, ଇଏ ହେଲା ତମର ଉତ୍ତର। ଆରେ ଭାଇ, ନାଇଁ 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 ନାଇଁ।
ଆଉ?
ପୋଷା କିଏ ଖେଳେ?
କିଏ ସେ?
ଯିଏ 10 ନମ୍ବର ବୋକା ବାବୁରେ, ସିଏ ପୋଷା ଖେଳେ।
ବୋକା କଣ 10 ନମ୍ବର ପର୍ଯ୍ୟନ୍ତ ଅଛନ୍ତି?
ଆରେ 100 ଯାଏଁ ଅଛନ୍ତି, 10 ଯାଏଁ କଣ କହୁଛୁ?
ତାହେଲେ 10 ଯାଏ ତମକୁ କହିବାକୁ ପଡିବ।
ତାହେଲେ ଠିକ ଅଛି। ଜ୍ଞାନୀ ମଣ୍ଡଳୀ, ଗୁଣଗ୍ରାହୀ ବିଦ୍ୱାନ ବର୍ଗ, ଇଏ 10 ନମ୍ବର ବୋକା କିଭଳି ପୋଷା ଖେଳେ ଲେଖିବା ପାଇଁ ଗଲେ ଗାଉଁଲିଆ କବି ଦନେଇ ଦାସ। କଣ ସିଏ କହିଲେ?
ଏକ ନମ୍ବର ବେକ,
ଯିଏ ନିଜକୁ କରଇ ଟେକ,
ଆଉ ଏକ ନମ୍ବର 2,
ପର ପୀଡ଼ାରେ ଛାଡ଼ଇ ପୋଇ,
ପୁଣି ବେକୁ ନମ୍ବର 3,
ପର ପାଇଁ ଯେ ହୁଏ କାମିନୀ,
ଆଉ ବେକୁ ନମ୍ବର 4,
ପର ପାଇଁ ଯେ ଆଣେ ଉଧାରି,
ଆଉ ବେକୁ ନମ୍ବର 5,
ପର ଗଡ଼ିଆରେ ଛାଡ଼େ ମାଛ,
ଆଉ ବେକୁ ନମ୍ବର 6,
ଆୟ ନ ଦେଖି କରଇ ବ୍ୟୟ,
ଆଉ ବେକୁ ନମ୍ବର 7,
ଯିଏ ଭାରିଜା କଥାରେ ମାତେ,
ଆଉ ବେକୁ ନମ୍ବର 8,
ଯିଏ ନାରୀକି ପଠାଏ ହାଟ,
ଆଉ ବେକୁ ନମ୍ବର 9,
ଯିଏ ରଖେ ଘରେ ବଢା ଝିଅ,
ଆଉ ବେକୁ ନମ୍ବର 10,
ନିଶା ବେଶେ ବସା ଖେଳେ ବସ,
ଆଉ ବେକୁ
ନମ୍ବର 11,
ଯିଏ ବନ୍ଧୁକୁ ନ ଦିଏ ବ୍ୟବହାର।
11 ଆଡ଼ିକି ପଳେଇଲାଣି।
ଏ ଆହୁରି ଅଛି।
ଓହୋ, ଏ ପୁଅ, ଗାଉଁଲିଆ କବି ଦନେଇ ଦାସଙ୍କର କେଡ଼େ ସୁନ୍ଦର କଥା। ତାହେଲେ ଯିଏ 10 ନମ୍ବର ବୋକା, ସେ ପଣ୍ଡିତେ ପୋଷା ଖେଳେ। ଆରେ ପୁଅ, ପୋଷା ଖେଳେ 10 ନମ୍ବର ବୋକା କେତେବେଳେ ଖେଳେ?
କେତେବେଳେ?
ରାତି 12ଟା ପରେ।
କଣ କହୁଛ ମୋ?
ଆଉ?
ରାତି 12ଟା ପରେ? ନାଇଁ ରେ ପୁଅ, ନାଇଁ ନାଇଁ ନାଇଁ।
ଆଉ କେତେବେଳେ?
ପୋଷା ମଣିଷ କେତେବେଳେ ଖେଳେ?
କେତେବେଳେ?
ଏ ପୁଅରେ, ଭଲ ଭାବରେ ଶୁଣି ରଖ, ମଣିଷ କେତେବେଳେ ପୋଷା ଖେଳେ। ଆପଣ ମାନଙ୍କର ପ୍ରଚଣ୍ଡ ପାଣ୍ଡବ କବି ହେ ରାଜଶେଖର କଣ ସେ କହିଲେ? କହିଲେ, ଶ୍ରୀ ନିର୍ବାଚନ ଡିମ୍ବ କଳବ ଛଦ୍ମ ଶିର ଛଦ୍ମନା। ସତୀୟ ତାରଣ ସହିତ ଲଜ୍ଜିଆ ନିବା ପାଞ୍ଜଳି। ଦ୍ୱାର ହାସ ତତ୍ପର ପଦ ଗୋଷ୍ଠୀ କନିଷ୍ଠା ପଦ। ଦ୍ୱିତୀୟ ଦୁର୍ଜୟ ବାରିକିରି ପତିତ ହସ୍ତ ହସ୍ତ ଗ୍ରହସ୍ତ। ବାବୁରେ।
ଆଜ୍ଞା।
କୋଲେ ଶ୍ରୀ ନିର୍ବାଚନ ଡିମ୍ବ କଣ ରବ? ଶ୍ରୀ ବୋଲନ୍ତେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଯେତେବେଳେ ମନୁଷ୍ୟ ଲକ୍ଷ୍ମୀ ଛଡା ହୁଏ, ସେତେବେଳେ ତାର ଇଚ୍ଛା ହୁଏ ପୋଷା ଖେଳିବା।
ପଶା ଖେଳିବା ପାଇଁ।
ମିଟୁରେ।
ଆଜ୍ଞା।
ଇଏ ପୋଷା ପାଲିର ଉଭୟ ପାର୍ଶ୍ୱରେ ବାବୁରେ ଚାରିଟା ଦ୍ୱାର ଅଛି।
ହଁ, ହଁ।
ଜୀବନରେ ଯେତେ ଯଶ ଅର୍ଜନ କରିଛ, ଯେତେ ପୁଣ୍ୟ ଅର୍ଜନ କରିଛ, ଏଇ ଚାରି ଦ୍ୱାର ସବୁ ଚାଲିଯିବ। ଜ୍ଞାନୀ ମଣ୍ଡଳୀ, ସେତିକି ନୁହଁ, ଆଉ କଣ କଥା?
କଣ?
ନା, ଇଏ ପୋଷାପାଲିର ଘର ଗୁଡାକ ସବୁ ମିଛ ଲୁଚି ରହିବାର ଘର। ଜ୍ଞାନୀ ମଣ୍ଡଳୀ, ଦାନ କହୁଥିବ ଗୋଟିଏ, ଇଏ ପଡୁଥିବ ଗୋଟେ। ତେଣୁ ମିଛୁଆ ହେଲେ ଏଇ ପୋଷା ଖେଳିବ। ଜ୍ଞାନୀ ମଣ୍ଡଳୀ, କଥାଟି କଣ? ତାହେଲେ ମଣିଷ ପୋଷା ଖେଳିଲେ ହୁଏ କଣ?
ହୁଏ କଣ?
କଣ ହୁଏ?
ପୁଳାଇ ଦବ ନହେଲେ ପୁଳାଇ ନବ।
ଓହୋ, ଏଇ ସବୁ କଥା। ବାବୁରେ, ପୋଷା ଖେଳିଲେ ହୁଏ କଣ? କହିଲେ, ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳଂ ଧାବନ୍ତି, ତଥା ନରାଳଞ୍ଚ ବିନାଶ କାଳେ ଇଏ ଦ୍ୟୁତଞ୍ଚ ମଦ୍ୟଞ୍ଚ ପର ସ୍ତ୍ରୀଅଞ୍ଚ। ବାବୁରେ, କହିଲେ ଶାଳୀ।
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 ଶାଳୀ କଣ ସାରେ?
ଶାଳୀ ଜାଣିଛ?
ଶାଳୀ ଜାଣିନ?
ରହ ରହ ରହ। ଶାଳୀ, ଶାଳୀ ଶବ୍ଦର ଅର୍ଥ ହଉଛି ଧାନ।
ଧାନ।
ରମ୍ଭା।
ରମ୍ଭା।
ରମ୍ଭା କହିଲେ କଦଳୀ ଗଛ।
କଦଳୀ।
ହଁ।
ହଁ, ହଁ।
କର୍କଟ, କର୍କଟ କହିଲେ ଆଖୁ।
ଆଖୁ।
ବେଣୁ, ବେଣୁ କହିଲେ ବାଉଁଶ।
ବାଉଁଶ।
ନାଳ, ନାଳ କହିଲେ ପଦ୍ମ। ଏମାନଙ୍କ ଦେହରେ ଯେତେବେଳେ ଫଳ ଧରିବ, ସେତେବେଳେ ବାବୁରେ ଏମାନେ ମରନ୍ତି। କହିଲେ ତଥା ନରାଞ୍ଚ ବିନାଶ କାଳେ, ଯେତେବେଳେ ମନୁଷ୍ୟର ମରିବାର ସମୟ ଆସିବ, ସେତେବେଳେ ଇଏ କରିବ କଣ? ଖାଲି ପୋଷା ଖେଳିବନି, ଇଏ ଆଉ କଣ କରିବ? କହିଲେ ଦ୍ୱିତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ପୁଅରେ, ଇଏ ପୋଷା ଖେଳିବ, ସୁରାପାନ କରିବ, ପର ନାରୀ ଉପରେ ଆଖି ପକେଇବ ରେ। ତାହେଲେ ପାଣ୍ଡବ ମାନେ ଆଜି ପୋଷା ଖେଳ ଖେଳିଛନ୍ତି। ପୋଷା ଖେଳରେ ହାରି ଏମାନେ ଆଜି କଲେ କଣ? ପୋଷା ଖେଳରେ ସର୍ତ୍ତ ଥିଲା, ଯିଏ ପୋଷା ଖେଳରେ ଜିତିବ ସେ ରହିବ ରାଜ୍ୟରେ, ଯିଏ ପୋଷା ଖେଳରେ ହାରିବ ସିଏ ଯିବ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତ ବନବାସ। ଅଜ୍ଞାତ ବନବାସରେ ଯଦି ଧରା ପଡେ, ପୁଣି 12 ବର୍ଷ ବନବାସ, ବର୍ଷ ଅଜ୍ଞାତ ବନବାସ। ଏଇ ସର୍ତ୍ତକୁ ରଖି ଆଜି ପୋଷା ଖେଳଟି ଚାଲିଲା।
ଚାଲିଲା।
ହଉ, ଶୁଣିବେ ସୁଜ୍ଞାନୀ ଜନ, ଦେଇ କରି ମନ ମୋ
ମାୟା ମନ।
କଲ୍ୟାଣ ବାଛିବେ ବାରେ ସତ୍ୟ ନାରାୟଣ ମୋ। ତାହେଲେ ପାଣ୍ଡବମାନେ ପଶା ଖେଳରେ ହାରି ଏମାନେ ଆଜି ବନକୁ ଯାଉଛନ୍ତି।
ବେଶ। ଯାଉଛନ୍ତି।
ହଁ, ଯେତେବେଳେ ବନକୁ ଯାଉଛନ୍ତି, ଜ୍ଞାନୀ ମଣ୍ଡଳୀ, ଆଜି ହେଲା କଣ?
କଣ ହେଲା?
ବନରେ ଆଜି ପହଞ୍ଚି ଯାଇଛନ୍ତି। ସେ ଯୋଉ ବନଟି ବାବୁରେ, ସେଇଟା କୋଉ ବନ?
କୋଉ ବନ?
କୋଉ ବନ?
କୋଉ ବନ?
ମୋ ଭାଇ ପାଇଁ ଆଉ ଗୋଟାଏ ଥାଉ, ଖାଲି ସେତିକି ନୁହଁ। ଆରେ ଓଡ଼ିଶାର ଅଗଣିତ ବିଶ୍ୱବାସୀ, ଅଗଣିତ ଶ୍ରୋତା ମାନେ ଦେଖୁଛନ୍ତି, ସେଇଟା କୋଉ ବନ ଯୋଉ ବନରେ ପାଣ୍ଡବ ମାନେ ରହିଲେ ନା ନାଇଁ?
ବେଶ।
ଆଜି ବନରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ରାତିଟା ଆଜି ପାହୁଛି।
ହେ ହେ।
ରାତିଟା ଆଜି ପାହୁଛି।
ସାରେ, କେମିତି ରାତିଟା ପାହିଲା?
କେମିତି ଆଜି ପାହିଲା?
ହଉ ପଦେ।
ଗୋଟାଏ ପଦ ଛାନ୍ଦ ଲେଖିଲେ କବି ପୂଜ୍ୟ ଗୁରୁଦେବ, ଗାୟକ ଭାଷାରତ୍ନ ପଣ୍ଡିତ ଖଗେଶ୍ୱର ମାଥାଙ୍କର ଗୁରୁଦେବ, ଗାୟକ ରତ୍ନ ଜ୍ଞାନ ସାଗର ଶ୍ରୀଯୁକ୍ତ ନରୋତ୍ତମ ମହାପାତ୍ର।
ହଉ, ହଉ। ହଉ ହଉ। ମହାପାତ୍ର।
କଣ ସେ କହିଲେ?
କଣ କହିଲେ?
ହେ ପୁଅ, ଗୋଟାଏ ତାଳଟି ହଉଛି ତ୍ରିପଟା, ରାଗ ହଉଛି ଆହାରି।
ହଉ, ହଉ। ଆହାରି।
କହିଲେ ପ୍ରାଚୀ ଦିଗି ବହଳୟ ଇଏ ଭେଦି ମାରତଣ୍ଡ ହଉ ସୁବର୍ଣ୍ଣ ମୟୂଖ ପର, ଆରେ ସୁବର୍ଣ୍ଣ ହଉ ଫରସି, ଆରେ ସୁବର୍ଣ୍ଣ ଓ କହିଲେ ଉଠିଲେ ଯେ କାହାରେ ସୁନୀଳ ଅମ୍ବରେ ଉଠିଲେ ହଉ ଆରେ ତମ ଚକ୍ର କରେ ବିନାଶୀ ଆହା ଅବନୀ, ଆରେ ନବୀନ ଉଜଳ ଆଲୋ ଆହା ଅବନୀ, ଆରେ ନବୀନ ଉଜଳ ଆରେ ଉଦ୍ଭାସିତ ହେଲା ଯଥା ନବବଧୂ ଉଦ୍ଭାସିତ ହେଲା ଇଏ ନବର ସହଲଭି ପୁଲକେ ଆହା ଅବନୀ, ଆରେ ନବୀନ ଉଜଳ।
ବିଷୟବସ୍ତୁ ଥିଲା ଦ୍ରୌପଦୀ ହରଣ। ଭଲ ଲାଗିଲା ପାଲା। ଯାହା ହଉ, ପୁରାତନକୁ ଧରି ଆମର ଏ ପାଲା ସାହିତ୍ୟ, ପାଲା ସଂସ୍କୃତି, ଆମର ଦ୍ରୌପଦୀ ହରଣର ବିଷୟବସ୍ତୁ ଇଏ ଯାଇକି ପହଞ୍ଚି ଯାଇଛି, ପାଣ୍ଡବମାନେ ଅରଣ୍ୟରେ ପହଞ୍ଚି ଯାଇଛନ୍ତି, ଏଇ ପର୍ଯ୍ୟନ୍ତ ଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ପାଲା ଗାଇବାର ଶୈଳୀ, ପାଲା କହିବା ଅତି ସୁନ୍ଦର ଯାହାକୁ କହନ୍ତି, ଏବଂ ଯେଉଁ ଦଳମେଳ ଅଛନ୍ତି ସଙ୍ଗୀତାଚାର୍ଯ୍ୟମାନେ, ବାଦକ ମଧ୍ୟ ଭାଇ ଆମର ଯିଏ ବଜାଉଛନ୍ତି, ଅତି ସୁନ୍ଦର ପରିବେଷଣ ସମସ୍ତଙ୍କର। ସେଥିପାଇଁ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଏମିତି ପାଲା କଳାକୁ ବଞ୍ଚେଇ ରଖିଥାନ୍ତୁ। ଭଲ ଲାଗିଲା ପାଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗାୟକ ଶ୍ରୀଯୁକ୍ତ କରୁଣାକର ବାରିକ୍ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ, ଏବଂ ଗାୟକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସ୍ବାଇଁ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସିବେ। ଜୟ ଜଗନ୍ନାଥ।
ଓମ୍ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କହିଲା ଝଙ୍କଡ଼େ ତୋ ସଦା ବାସ ମା ସିଂହ ବାହିନୀ ଶାରଦେ, ଏ ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ।
ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନାମ୍ଭୋରୁହ ନାଳଦଣ୍ଡ। ଖଉଣି ନୌକୁପ ଦଣ୍ଡ କ୍ଷରଦମର ସରିତ ପଟିକା କେତୁ ଦଣ୍ଡ। ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଘ୍ରି ଦଣ୍ଡ। ଏ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧେ ଦ୍ୱେଷିଣାଂ କାଳଦଣ୍ଡ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗେ, ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲାକୁ ଉପଭୋଗ କରୁଥିବା ମୋର ଓଡ଼ିଶାର ଅଗଣିତ ଜନତା ଜନାର୍ଦ୍ଦନ ସମସ୍ତେ ଟିକେ ଲକ୍ଷ୍ୟ ଦିଅନ୍ତୁ।
ବେଶ, ଲକ୍ଷ୍ୟ ଦିଅନ୍ତୁ।
ଆଜି ସମ୍ମୁଖରେ ବିରାଜିତ ହେଇଛନ୍ତି ପଣ୍ଡିତ ଜିତୁ ଦାଶ ମହୋଦୟ, ଯାହାଙ୍କର ପ୍ରବଚନ ଟିକେ ଶୁଣିଲେ ଏ ମନଟା ସ୍ୱୟଂ ଆନନ୍ଦମୟ ହେଇଯାଏ।
ହେ ହଁ,
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଦରବାରରେ ଉପସ୍ଥିତ ହେଇ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ହଉ,
ଏ ଧନରେ ପ୍ରତିପକ୍ଷ ଗାୟକ ଅଛନ୍ତି ମୋର ବଡ଼ ଭାଇ, ପୁରୀ ଜିଲ୍ଲାରୁ ଆସିଛନ୍ତି, ପିପିଲିରୁ ଆସିଛନ୍ତି, କିନ୍ତୁ ଗୋଟାଏ କଥା ସେ ଜାଣିନାହାନ୍ତି।
ହେଲା। ଜାଣିନାହାନ୍ତି?
ସେ ପିପିଲିରେ ଚାନ୍ଦୁଆ ବିକିବା କଥା, ସେ ଭୁଲବଶତଃ ଇଏ ପାଲା କଳାର ପ୍ରବେଶ କରିଛନ୍ତି।
ହଁ,
ଇଏ ଧନରେ ବହି ହଉଛି ଦ୍ରୌପଦୀ ହରଣ। ଦ୍ରୌପଦୀ ହରଣର ଶ୍ଲୋକ ଗୋଟିଏ ଗାଇଲେ ନାହିଁ, ଆମେ କିନ୍ତୁ ଗାଇବା ନାଇଁ।
ଗାଇବା।
ଇଏ ମହାଭାରତର କଥା, ମହାଭାରତର ରହସ୍ୟ।
ହଉ, ରହସ୍ୟ
ପାଣ୍ଡବ ମାନେ ଆଜି ବନ ମଧ୍ୟରେ ପ୍ରବେଶ କରିଛନ୍ତି ନାଇଁ।
ହେଲା।
ଏତିକି ବେଳେ ଘଟଣା କଣ ହେଇଛି?
କଣ ହେଲା?
ପାଣ୍ଡବ ମାନେ ସଦା ସର୍ବଦା ତାଙ୍କର ନିତ୍ୟକର୍ମ କରନ୍ତି।
କରନ୍ତି।
ଏ ଦୁନିଆରେ ଗୋଟିଏ ସତ୍ୟ କଥା, ଅପ୍ରିୟ ସତ୍ୟ କଥା କଣ ନା ଜଗନ୍ନାଥ ଦାସ କହିଲେ।
ହେଲା। କଣ କହିଲେ?
କଣ କହିଲେ? ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହା। ଧନରେ ଯୋଉମାନେ ହରିଙ୍କ ପଦାରବିନ୍ଦରେ ଲକ୍ଷ୍ୟ କରନ୍ତି, ସତ୍ୟ ପଥରେ ରହନ୍ତି, ଧର୍ମ ପଥରେ ରହନ୍ତି, ସଦାବେଳେ ଟିକେ ଦୁଃଖ ଅନୁଭବ କରନ୍ତି, ଦୁଃଖରେ କାଳାତିପାତ କରନ୍ତି।
ହେଲା, ରହନ୍ତି, କରନ୍ତି।
ଆଜି ପାଣ୍ଡବ ମାନେ ସତ୍ୟ ପଥରେ ଥିବାରୁ, ଧର୍ମ ପଥରେ ଥିବାରୁ ପଶା ଖେଳରେ ହାରି ଆଜି ବନ ମଧ୍ୟରେ ବାସ କରୁଛନ୍ତି, ଦୁଃଖମୟ ଜୀବନ ଯାପନ କରୁଛନ୍ତି।
ହେଲା, ବାସ କରୁଛନ୍ତି।
କିନ୍ତୁ ରାଧାନାଥଙ୍କ ମତରେ ଯିଏ ବିପଦରେ ପଡ଼େ ସେ କିଛି ଶିଖେ, ସେ ନୂଆ ଅନୁଭବ ଆଣେ।
ହେ ହେ, ଶିଖେ ଶିଖେ। ହଁ ହଁ,
ନାଇଁ କହିଲା ବିପଦ ବିଭୁଙ୍କ କଷଟି ପଥର
କଷଟି ପଥର, କଷଟି ପଥର,
ପରୀକ୍ଷା କରନ୍ତି ନର ହୃଦୟର।
ପରୀକ୍ଷା କରନ୍ତି ନର
ଦୁନିଆ ବଡ଼ ଦାଣ୍ଡରେ ଠିଆ ହେଇ ପାଣ୍ଡବ ମାନେ ଆଜି ପରୀକ୍ଷା ଦଉଛନ୍ତି, ଆଜି ଦୁଃଖ ଅନୁଭବ କରୁଛନ୍ତି, କିନ୍ତୁ ଦୁଃଖରୁ ଶିଖିବାକୁ ମିଳୁଛି ଆଗକୁ କେମିତି ବଢିବେ, କେମିତି ପାପ ସହିତ ଲଢିବେ।
ହେଲା, ବଢିବେ, ଲଢେଇ
ଯାହା ହଉ ବଡ଼ ଭାଇ କିଛି ଶ୍ଲୋକ ଗାଇଛନ୍ତି, ଯଦି ଦ୍ରୌପଦୀ ହରଣକୁ ଛୁଇଁ ପାରିନାହାନ୍ତି, ଆମେ କିନ୍ତୁ ଛୁଇଁବା।
ନା ଛୁଇଁବା।
ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଆଜି ଗଭୀର କାନନ ମଧ୍ୟକୁ ପ୍ରବେଶ କରିଛନ୍ତି, ଏତିକି ବେଳେ ଆଶ୍ରମରେ ଏକାକୀ ରହିଛନ୍ତି ଦ୍ରୌପଦୀ।
କରିଛନ୍ତି। ଦ୍ରୌପଦୀ
ଆସିଛି ଜୟଦ୍ରଥ ନାଇଁ ମୃଗୟା ବିନୋଦେ ରାଜା ଦ୍ରୌପଦ
ରାଜା
ବିହାର କରନ୍ତି ବନେ,
ବିହାର କରନ୍ତି ବନେ,
ଆରେ ପ୍ରଫୁଲ୍ଲ ହୃଦୟେ ଧନୁଶର କରେ, ପ୍ରଫୁଲ୍ଲ ହୃଦୟେ ଧନୁଶର କରେ ସଜିତ ହୋଇ ଚନ୍ଦନେ।
ପ୍ରଫୁଲ୍ଲ ହୃଦୟ ଧନୁଶର କରେ, ପ୍ରଫୁଲ୍ଲ ହୃଦୟ ଧନୁଶର କରେ,
ମୃଗୟା କରିବା ପାଇଁ ଆସିକି ବନ ମଧ୍ୟରେ ପହଞ୍ଚିଛି।
ହେଲା, ପହଞ୍ଚିଗଲେ।
ନାଇଁ, କୋଉଠି ପହଞ୍ଚିଲା? କହିଲା ମୃଗୟା ନିମନ୍ତେ ତହୁଁ ଜୟଦ୍ରଥ ଉଠି ବୀରଭଦ୍ରା ନଦୀ କୂଳେ ପାଞ୍ଚାଳୀକୁ ଭେଟି। ମୃଗୟା ପାଇଁ ଆସିଥିଲା ଜୟଦ୍ରଥ।
ରଥ।
ବୀରଭଦ୍ରା ନଦୀ କୂଳ ବନ ହଉଛି ଦୈତ ବନ।
ଦ୍ୱୈତବନ।
ଭାଇ ଆମକୁ ପ୍ରଶ୍ନ କରିଥିଲେ କୋଉ ବନରେ ରହୁଛନ୍ତି?
ଦ୍ୱୈତବନ।
ଦୈତ ବନ ନିକଟରେ ବୀରଭଦ୍ରା ନଦୀ କୂଳରେ ପାଣ୍ଡବ ମାନେ ବାସ କରୁଛନ୍ତି। ପ୍ରମାଣ ବହି ସାରଳା ଦାସ, ସାରଳା ମହାଭାରତ।
ହେଲା,
ସେଇ ବନରେ ଥିଲାବେଳେ ଦ୍ରୌପଦୀ ଉପରେ ନଜର ପଇଲା।
ପଡ଼ିଗଲା।
କଣ ହଉଛି?
କଣ
ଏଇଠୁ ବହି ଆରମ୍ଭ ହେଲା।
ହେଲା?
କବି ବିଶ୍ୱନାଥ କବିରାଜ, ରାଘବ ପାଣ୍ଡବୀୟମ, ଦ୍ୱିମୁଖୀ ନାଟକ, କିନ୍ତୁ ଆମେ ଗୋଟିଏ ପାଖର ଆଲୋଚନା କରିବା।
ଏହେ, ହେଲା, କରିବା।
କଣ କହିଲେ?
କଣ?
ଅଥସ୍ପୁର ଚିତ୍ର ମୃଗ ଉପଲବ୍ଧେଇ ଦୁରଙ୍ଗତେ ସାବରଦେ ନରେନ୍ଦ୍ର ତଦାଶ୍ରମ ପନ୍ତ ମବାପଲୋଭା ଜୟଦ୍ରଥ ତୀବ୍ରତ ରାଜଶାସ୍ୟ। ଏ ଧନରେ ଏ ରାଘବ ପାଣ୍ଡବୀୟମ କଥା, ଶ୍ଲୋକର କଥା, ଶ୍ଲୋକ ସାହିତ୍ୟର କଥା ନାଇଁ।
ଏହେ, ହେଲା।
କଣ କହିଲେ?
କଣ?
ଅଥସ୍ପୁର ଚିତ୍ର ମୃଗ ଉପଲବ୍ଧେଇ, ମୃଗ ଶିକାର କରିବା ପାଇଁ ପାଣ୍ଡବ ମାନେ ଚାଲିଗଲା ପରେ ଏକାକି ରହିଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଏପଟେ ଦଶାସ୍ୟ କହିଲେ ଯେ ଦଶ ଦିଗକୁ ରଥ ଚଳେଇବାରେ ପ୍ରବୀଣତା ଲାଭ କରିଛି, ସେଇ ଜୟଦ୍ରଥ ଆସିଛି।
ହେଲା, ଆସିଛି।
ଦ୍ରୌପଦୀଙ୍କୁ ଦୂରରୁ ଦେଖୁଛି। ପୁଣି ସେଇ ରାଘବ ପାଣ୍ଡବୀୟମ କଣ କହିଲେ?
କଣ
ଅଲୋକ୍ୟ ସମ୍ଭାବ୍ୟ ମସୌ ବିଲୋକ୍ୟ ତଦଙ୍ଗ ସୌନ୍ଦର୍ଯ୍ୟ ମନଙ୍ଗ ନ୍ୟୁନ ଏବଂ ବିତର୍କମ ମନସା ଚକାର ସହେନ୍ଦ୍ରିୟ ସ୍ତନಂ ୟତାଙ୍ଗତେନ। ଜୟଦ୍ରଥ ଏଠି ଦ୍ରୌପଦୀକି ଦେଖୁଛନ୍ତି, ଅପୂର୍ବ ସୁନ୍ଦର, ଏମିତି ସୁନ୍ଦର ପ୍ରତିମାଟିଏ କେବେ ଦେଖିନି।
ଦେଖୁଛନ୍ତି? ଅପୂର୍ବ ସୁନ୍ଦର। ନା ନା,
ଭଗବାନ ତାକୁ କେତେ ସମୟ ଦେଇ ନିର୍ମାଣ କରିଛନ୍ତି।
ହେଲା,
ଏଇଠି ମୁଗୁର ବାଡ଼ିଆ ପଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ଯେ ନାରୀଟା ନାରୀ ନୁହଁ ମ, ଏ ଧନରେ ନାରୀଟା ନାରୀ ନୁହଁ, ଏ ନାରୀ ହଉଛି ଗୋଟାଏ ରଥ।
ଆସୁ ମହାପୁତ୍ର। ହଉ, ନାଇଁ ନାଇଁ, ନାରୀ ନୁହଁ,
ନାରୀଟା ହଉଛି ରଥ।
ରଥ ରଥ
କେମିତି ରଥ? ନା ଗୋଟେ ପୁରୁଷକୁ ବୈକୁଣ୍ଠ ଭୁବନ ନେବା ପାଇଁ ଇଏ ହଉଛି ଗୋଟେ ସୁନ୍ଦର ରଥ।
ରଥ।
କେମିତି ଧନ?
କେମିତି?
ତମ ଗୁଣ କାଳ ସ୍ୱରୂପୀ ଶିବ,
ସ୍ୱରୂପୀ ଶିବ, ଆରେ ତମ ଗୁଣଗାନ ସ୍ୱରୂପୀ ଶିବ, ସ୍ୱରୂପୀ ଶିବ।
ଆରେ ନେତ୍ରାନଳେ ଦଗ୍ଧି ଭୂତ ଯେ ଜୀବ।
ଭୂତ ଶିବ।
କହିଲା ତମ ଗୁଣ କାଳ ସ୍ୱରୂପୀ ଶିବ। ଶିବ ହଉଛନ୍ତି ତମ ଗୁଣର ପ୍ରତୀକ।
ପ୍ରତୀକ
ନେତ୍ରାନଳେ ଦଗ୍ଧୀଭୂତ ଯେ ଜୀବ, ଯାହାଙ୍କର ନେତ୍ରାନଳରେ ଯୋଉ ଜୀବଟା ଭସ୍ମୀଭୂତ ହେଇଥିଲା ସେ କିଏ?
ହେଇଛି।
ସେ ହଉଛି କନ୍ଦର୍ପ।
ଏ
କଣ ପୁଣି କହିଲେ? କହିଲା ତନିତ ନେତ୍ରାନ୍ତେ ସଜୀବ ଭଜେ,
ସଜୀବ ଭଜେ,
ଆରେ ସଜୀବ
ଭଜେ, ସଜୀବ ଭଜେ, ସଜୀବ ଭଜେ।
ଆରେ ଧନୀ ହୋଇ ଜଗ ଜୟତା ସଜେ, ଜୟତା ସଜେ। କହିଲା ତୁ ଏଡେ ସମର୍ଥ, ତୁ ଏଡେ ସମର୍ଥ, ତୁ ଏଡେ
ସମର୍ଥ।
ଆରେ ନାଗର ବୈକୁଣ୍ଠ ନଗର ରଥ। କହିଲା ତନ୍ନି ତ ନେତ୍ରାନ୍ତେ ସଜୀବ ଭଜେ। ହେ ସୁନ୍ଦରୀ, ତୁ ଟିକେ ଚାହିଁଦେଲା ପରେ ସେଇ ମରି ଯାଇଥିବା କନ୍ଦର୍ପ ପୁଣି ବଞ୍ଚି ଯାଉଛି।
ହେଲା, ବଞ୍ଚି ଯାଉଛି।
କନ୍ଦର୍ପ କହିଲେ ଗୋଟେ କାମନା, ସେ କଣ ମରିପାରେ?
କାମନା। ନା।
ଯଦି ବା ସେ ମରିଯାଇଛି, ହେ ସୁନ୍ଦରୀ, ତୁ ଚାହିଁଦେଲା ପରେ ସେ ବଞ୍ଚି ଯାଉଛି। ତେଣୁ ମଲା ମଣିଷକୁ ବଞ୍ଚେଇବାର ଦକ୍ଷତା ତୋ ପାଖରେ ଅଛି।
ଅଛି।
ତୁ ଏଡେ ସମର୍ଥ, ତୁ ଏଡେ ସମର୍ଥ, ତୁ ଏଡେ ସମର୍ଥ।
ସମର୍ଥ।
କହିଲା ନାଗର ବୈକୁଣ୍ଠ ନଗର ରଥ। ଗୋଟେ ନାଗରକୁ ବୈକୁଣ୍ଠ ନେବା ପାଇଁ ତୁ ଗୋଟାଏ ରଥ।
ରଥ।
ଯେତିକି ବେଳେ ଏତିକି କଥା କହିଛି, ପୁଣି ରାଘବ ପାଣ୍ଡବୀୟମ ବିଶ୍ୱନାଥ କବିରାଜ କହିଲେ ଧାତା ଧ୍ୟାନ ନିମିଳିତା କନକ୍ଷର କଶ୍ଚିତ ପଦାର୍ଥ ନବେ। କହିଲା ସୃଷ୍ଟି ମାಂ ତଦବସ୍ତ ହେବ ନିୟତಂ ଯଜ୍ଞ କ୍ଷମାୟା ମଧ୍ୟା। କହିଲା ଯଦି ମିଳିତ ଦୃଷ୍ଟି ମନୁ ମନ ନା କାପେ ତଦୀୟಂ ବପୁଃ। କହିଲା କ ଧ୍ୟାନ କ ତପ କ ଚାସ୍ୟ ନିୟମ କ ବ୍ରହ୍ମବାଦେ ରତି। ଏଇଠି ବିଶ୍ୱନାଥ କବିରାଜ କହିଲେ, କେଡ଼େ ସୁନ୍ଦର କଥା, ଯୋଉ ବ୍ରହ୍ମା ସୃଷ୍ଟିକର୍ତ୍ତା ଇଏ ସୁନ୍ଦରୀ କି ସୃଷ୍ଟି କରିଛନ୍ତି।
କହିଲେ ହେଲା ହେଲା।
ଇଏ ସୃଷ୍ଟିକର୍ତ୍ତା ସୃଷ୍ଟି କଲାବେଳେ ବୋଧ ହୁଏ ତାଙ୍କର ଆଖି ଦିଟାକୁ ବନ୍ଦ କରିଥିଲେ।
ହେ
ଯଦି ଆଖି ଖୋଲା ରଖିଥାନ୍ତେ ସେ ନିଶ୍ଚୟ ଭାବରେ ଇଏ ସୁନ୍ଦରୀ ଦ୍ରୌପଦୀ ପ୍ରେମରେ ପଡ଼ି ଯାଇଥାନ୍ତେ। କେତେ ସୁନ୍ଦର। ପୁଣି ଗୋଟାଏ ଶ୍ଲୋକ, ସେଇ ରାଘବ ପାଣ୍ଡବ ଭାଇ, ଇଏ ସେମିତି ପାଲା ହବନି।
ଆଉ ଗୋଟିଏ ଆସିଯାଉ। ନାଇଁ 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 ନାଇଁ।
ରାଘବ ପାଣ୍ଡବୀୟମ ଶ୍ଲୋକ। ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି, କହିଲେ ସାତ ମାତା ପିତାଙ୍କର କଥା କହିବାକୁ ମତେ ଛାଡ଼ିଛନ୍ତି।
ସାତ ମାତା।
ଇଏ କରୁଣା କେବେ ଋଣ ରଖେ ନା।
ନା।
ବଡ ଭାଇ ଟିକେ ଶୁଣ ଶୁଣ ଶୁଣ, ତମେ ଚାନ୍ଦୁଆ ବିକିଆ ଲୋକ ପାଲା ଗାଇବାକୁ ଆସିଛ?
ଶୁଣ। ହଁ।
କହିଲା ଜନ୍ମଦାତା କନ୍ୟାଦାତା ଜ୍ୟେଷ୍ଠ ଭ୍ରାତା ତଥୈବ ଚ ଅନ୍ନଦାତା ଭୟତ୍ରାତା କହିଲା ପଞ୍ଚର ପିତର ସ୍ମୃତଃ। ସଂସାରରେ ପାଞ୍ଚ ଜଣ ପିତା। ଜନ୍ମଦାତା ଯିଏ ଜନ୍ମ ଦେଇଛନ୍ତି ସିଏ ହେଲେ ଜନ୍ମଦାତା ପିତା।
ପିତା।
କନ୍ୟାଦାତା ଯିଏ କନ୍ୟା ଦେଇଛନ୍ତି ସେ ମଧ୍ୟ ପିତା।
ପିତା।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ମଧ୍ୟ ପିତା ସମାନ। ଅନ୍ନଦାତା ଯିଏ ଦୁଃଖ ସମୟରେ ଗରିବୀ ସମୟରେ ଅନ୍ନ ପ୍ରଦାନ କରେ ଏବଂ ଭୟତ୍ରାତା ମନରୁ ଯିଏ ଭୟକୁ ଦୂରୀଭୂତ କରନ୍ତି ସେ ମଧ୍ୟ ପିତା ଅଟନ୍ତି।
କଲେ।
ନାଇଁ ଜୟଦ୍ରଥ ଦେଖୁଛି କେଡ଼େ ସୁନ୍ଦର ବହି ଲାବଣ୍ୟବତୀ।
ଏହେ।
କବି ସମ୍ରାଟ ଭଞ୍ଜ ପାଲା ଗାଇଲ, ଭଞ୍ଜଙ୍କର ପଦେ ଆସିଲାନି।
ଭଞ୍ଜ। ଆସିନି, ଆସିଯାଉ ଆମର।
ବହି ଲାବଣ୍ୟବତୀ କହିଲା କି ହେବ ହୋଇଲେ ଇନ୍ଦ୍ର ସର୍ବସମ୍ପଦ, ନାରୀ ବିହୁନର ପାପୀ ଅଟେ ଏ ସଂସାର। ଏଇଠି ଭଞ୍ଜ କହିଲେ ଯଦି ଗୋଟିଏ ସୁନ୍ଦରୀ ନାରୀ କି ପୁରୁଷ ପାଇପାରିଲାନି ତା ପୁରୁଷ ଜୀବନଟା ଧିକ୍, ତା ପୁରୁଷ ଜୀବନଟା ପାପମୟ।
ଧିକି ଧିକି। ପାପମୟ।
ଏଇଠି ରାଘବ ପାଣ୍ଡବୀ ଆଉ ଗୋଟିଏ ଶ୍ଲୋକ କଣ କହିଲେ? କହିଲା ଭବତୁ ଶତମଖସ୍ୟ ସ୍ୱର୍ଗ ଲୋକାଧିପତ୍ୟ। କହିଲା ଭବତୁ ତଦୁପଭୋଗ୍ୟା ନନ୍ଦନ ଧ୍ୟାନ ଲକ୍ଷ୍ମୀ। କହିଲା ଭବତୁ ସତତ ଫୁଲ ଦୃକ୍ ସହସ୍ର ତଦୀୟ। କହିଲା ସକଳ ଫଳମସିଆ ପ୍ରେକ୍ଷତାಂ ଯୋନ ଜାତଃ। ହେ ମୋର ପୂଜ୍ୟପାଦ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣ ଟିକିଏ ଶ୍ଲୋକକୁ ବିବେଚନା କରନ୍ତୁ।
କରନ୍ତୁ।
କଣ କହିଲେ? ଗୋଟେ ପୁରୁଷ ଭବତୁ ଶତମଖେସ୍ୟ ସ୍ୱର୍ଗଲୋକାଧିପତ୍ୟ।
ହେଲା।
ଯଦି ଇନ୍ଦ୍ର ସ୍ୱର୍ଗର ରାଜା ହେଇଛନ୍ତି, ସ୍ୱର୍ଗର ସୁଖ ଭୋଗ କରୁଛନ୍ତି, କିନ୍ତୁ ଯଦି ଏଭଳି ସୁନ୍ଦରୀ ରମଣୀ ସହିତ ସହବାସ କରୁନାହାନ୍ତି ତାଙ୍କ ଜୀବନ ବୃଥା।
ବୃଥା।
ଯଦି ଇନ୍ଦ୍ର ନନ୍ଦନ ଉଦ୍ୟାନର ପାରିଜାତ ବୃକ୍ଷର ବାସ୍ନାକୁ ଗ୍ରହଣ କରୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ତଥାପି ସୁନ୍ଦରୀର ସାନ୍ନିଧ୍ୟ ପାଉନାହାନ୍ତି।
ହେଲା,
ତାଙ୍କ ଜୀବନଟା ଧିକ ନାଇଁ।
ଧିକ ଧିକ।
କେବଳ ସେତିକି ନୁହଁ, ଇନ୍ଦ୍ର ପାଇଛନ୍ତି ହଜାରେ ନେତ୍ର, କିନ୍ତୁ ଯଦି ଏଭଳି ସୁନ୍ଦରୀକି ଦେଖିପାରିବେନି ତାହେଲେ ତାଙ୍କ ଜୀବନଟା ଧିକ ଅଟେ।
ଆହୁରି ଅଛି। ହେ ହେ,
ଜୟଦ୍ରଥ ଦେଖୁଛି, ଆସିବ ଆଉ ଗୋଟାଏ ପଦ।
ଆଉ ଗୋଟିଏ।
ଓଡ଼ିଶାର ପ୍ରଖ୍ୟାତ କବି, ରସିକିଆ କବି ବାଙ୍କନିଧି ଦାସ କଣ କହିଲେ?
ଏ ହେ,
କହିଲେ ନାରୀ ନୁହଁ ମ, ଇଏ ନାରୀ ନୁହଁ, ଇଏ ହଉଛି ଗୋଟାଏ ପାନ ଦୋକାନ।
ଆଉ କଣ? କଣ? ହେଇ,
ହରେ ନାରୀ ନୁହଁ ପାନ ଦୋକାନ।
ହଁ, ରସିକିଆ କବି କହିଲେ ପାନ ଦୋକାନରେ ଯାହା ଅଛି ଇଏ ନାରୀ ପାଖରେ ସେଇଆ ଅଛି।
ହଁ,
ଯୋଉଠି ନାହିଁ ବାଙ୍କା ସେ ପାଲା ଫାଙ୍କା ଫାଙ୍କା।
କା
କଣ କହିଲେ? କହିଲେ ଦେଖ ଏ କାହା ନାଗରୀ,
ଯାଉଛି ଦେଖ ଏକା ନାଗରୀ, ରାଜା ଯାଉଛି ଦେଖ ଏକା ନାଗରୀ,
ନାରୀ କି ପାନ ଦୋକାନ,
ନାରୀ କି ପାନ ଦୋକାନ,
ନାରୀ କି ପାନ ଦୋକାନ,
ନାରୀ କି ପାନ ଦୋକାନ ଉଠି ଦେଖ ଏକା ନାଗରୀ, ଆରେ ରାଜା ଯାଉଛି ଦେଖ ଏକା ନାଗରୀ।
ବାରି ନ ହଉଛି ରେ ଦେଖ। ଏଇଠି ବାଙ୍କନିଧି ଦାସ କହିଲେ ଇଏ ନାରୀ ନୁହଁ, ଇଏ ଗୋଟେ ପାନ ଦୋକାନ। ପାନ ଦୋକାନରେ ଅଛି ପାନ, ପାନ ଦୋକାନରେ ଅଛି ଚୂନ, ଇଏ ନାରୀ ପାଖରେ ସେଇଆ ଅଛି।
ପାନ ଅଛି।
ତାହେଲେ ନାରୀ ପାଖରେ ପାନ କିଏ?
କିଏ କିଏ?
ନାରୀ ପାଖରେ ଚୂନ କିଏ? ପାଲା କୋଉଠି, ମୋ ବଡ ଭାଇ କୋଉଠି? କଣ କହିଲେ? କହିଲେ ଅଧର ତାହାର ପାନ ଦେଖିଲେ ନ ଛାଡେ ମନ,
ଆରେ ଅଧର ତାହାର ପାନ ଦେଖିଲେ ନ ଛାଡ଼େ ମନ,
ଅଧର ତାହାର ପାନ ଦେଖିଲେ
ଦେଖିଲେ ନ ଛାଡ଼େ ମନ, ଅଧର ତାହାର ପାନ ଦେଖିଲେ ନ ଛାଡ଼େ ମନ,
ଆଉ ସ୍ନେହ ପାଉଡର ଚୂନ,
ଛୁଆ ପାଉଡର ଚୁନ ଉଠି ଦେଖ ଏକା ନାଗରୀ, ଆରେ ରାଜା ଯାଉଛି ଦେଖ ଏକା ନାଗରୀ।
ଆଉ ଗରିମା ଖିଚିରେ ଦେଖ ଏକା। ଏ ଧନରେ ନାରୀମାନଙ୍କର ବଚନଟା ହେଲା ଗୁଜୁରାତି।
ଗୁଜୁରାତି
ତାହେଲେ ପାନ ଦୋକାନରେ ଅଛି ଗୁଆ ଆଉ ଗୁଣ୍ଡି, ସିଏ ନାରୀ ପାଖରେ କିଏ?
କିଏ?
କହିଲା ବେନି ଉରଜ ତୋହର ଗୁଆ ଗୁଣ୍ଡିର ଭଣ୍ଡାର,
ଗୁଣ୍ଡିର ଭଣ୍ଡାର ବେଣୀ ଉଜାନ ସହର, ଗୁଆ ଗୁଣ୍ଡିର ଭଣ୍ଡାର,
ବେନି ଉରଜ ତୋହର ଗୁଆ ଗୁଣ୍ଡି,
ଗୁଣ୍ଡିର ଭଣ୍ଡାର, ବେଣୀ ଉଜା ବଚାର ଗୁଆ ଗୁଣ୍ଡିର ଭଣ୍ଡାର,
ଆଉ ବଚନଟା ଗୁଜୁରାତି,
ବଚନତା ଗୁଜୁରାତି ହଉଛି ଦେଖ ଏକା ନାଗରୀ, ରାଜା ଯାଉଛି ଦେଖ ଏକା ନାଗରୀ।
ଆଉ ମନ ମୋହୁ। ନାରୀମାନଙ୍କ ପାଖରେ ଥିବା ବକ୍ଷଜ ଯୁଗଳ ଇଏ ହେଲା ଗୁଆ ଏବଂ ଗୁଣ୍ଡି। ଏ ଧନ ଆଜି ଜୟଦ୍ରଥ ଦ୍ରୌପଦୀଙ୍କ ପ୍ରତି ଆକର୍ଷିତ ହେଇଛି।
ହେଲା,
କହିଲା ମୁଁ ଟିକେ ଯିବି, ପାଖକୁ ନଗଲେ କାମ ନାହିଁ, କିନ୍ତୁ ଯଦି ନିଜ ବେଶରେ ଯିବି ହଠାତ୍ ଚିହ୍ନିଯିବ, ତାର ମନ କଥାକୁ ଜାଣିପାରିବିନି।
ଯିବି ଯିବି ନା
ତା ମନ କଥା ନ ଜାଣିଲେ ତା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବନି।
ନା ନା।
ସେଇ ରାଘବ ପାଣ୍ଡବୀୟମ କହିଲା ଗାମ୍ଭୀର୍ଯ୍ୟାଦିବ ରଥ ବତୀର୍ଜ ରାଗି ସ୍ୱ ଅଜନାନିବ ନିଜ ଗାତ ତାମ ତପସ୍ୱୀ। କହିଲା କାଶୀ ତ୍ୱଂ କଲଭ କର ରୁକସ୍ୟ ଦାରା। କହିଲା କୋ ବାତେ କଥୟ ବନାନ୍ତ ବାସ ହେତୁ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗୀ। ଜୟଦ୍ରଥ ଦ୍ରୌପଦୀଙ୍କ ନିକଟରେ ପହଞ୍ଚିଲା, ନିଜର ବେଶଟାକୁ ପରିବର୍ତ୍ତନ କରିଛି, ଗୋଟାଏ ବ୍ରାହ୍ମଣ ବେଶକୁ ଧାରଣ କରିଛି ବା କପଟ ବେଶକୁ ଧାରଣ କରିଛି।
ହେଲା କରି,
ଯାଇକି ପଚାରିଲା, ହେ ସୁନ୍ଦରୀ, ଆପଣ ଇଏ ନିର୍ଜନ ବନ ମଧ୍ୟରେ ଏଠି ଏକାକୀ ରହୁଛନ୍ତି, ପ୍ରକୃତରେ ତୁମର ଦେଶ କୋଉଠି, ତୁମର ରାଜ୍ୟ କୋଉଠି, ଇଏ ନିର୍ଜନ ବନ ମଧ୍ୟରେ ରହିବାର କାରଣଟା କଣ?
ହେଲା, ରହୁଛନ୍ତି କୋଉଠି କୋଉଠି କଣ?
ସେଇଠି ଦ୍ରୌପଦୀ ନିଜର ପରିଚୟ ଦେଉଛନ୍ତି। କଣ କହିଲେ ନା, ମୋର ସ୍ୱାମୀ ହଉଛନ୍ତି ଜଣେ ଯୋଦ୍ଧା, ମୋର ସ୍ୱାମୀ ମାନେ ହଉଛନ୍ତି ବୀର ପୁରୁଷ, ମୋର ଗୋଟିଏ ନୁହଁ, ମୋର ପାଞ୍ଚଟି ସ୍ୱାମୀ ଅଛନ୍ତି, ସେମାନେ ମୃଗୟା କରିବାକୁ ନିର୍ଜନ ବନ ମଧ୍ୟକୁ ଯାଇଛନ୍ତି।
ଗୋଟିଏ ନୁହଁ। ଏହେ ହେଲା,
କାହିଁକି ବନକୁ ଆସିଲେ?
କାହିଁକି?
ନା, ସିଏ ହଉଛନ୍ତି ପଞ୍ଚୁ ପାଣ୍ଡବ। ପଶା ଖେଳରେ ହାରିଯିବା ପରେ ତାଙ୍କୁ ବନବାସ କରିବାକୁ ପଡ଼ିଲା।
ପଡ଼ିଲା।
ମୁଁ ସ୍ୱାମୀଙ୍କି ଭଲ ପାଏ, ସ୍ୱାମୀ ବିନା ମୁଁ କେବେ ହେଲେ ରହିପାରେ ନା। ଏ ଧନରେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଲେ, ସାଧବା ନାରୀର ସ୍ୱାମୀକି ଛାଡ଼ିଦେଲେ ଆଉ ଜପ ତପ ଯାହା କରିବା ସବୁ ଭୁଲ, ସବୁ ହଉଛି ଅନୀତି।
ଭୁଲ, ଆଉ ନାହିଁ। ଅନୀତି।
ଏଇ କଥାକୁ ପାଥେୟ କରି ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି। ସ୍ୱାମୀ ମାନେ ବର୍ତ୍ତମାନ ମୃଗୟାରେ, ମୁଁ ଏକାକିନୀ ଏ ଆଶ୍ରମରେ ରହୁଛି।
ରହୁଛି।
ଜୟଦ୍ରଥ ଦେଖିଲା ଦ୍ରୌପଦୀ ଏକାକିନୀ ଅଛି, ସେଇଠି ନିଜର ବାସ୍ତବ ରୂପକୁ ପ୍ରକଟିତ କଲା। କଣ କହିଲା? ବାଇ ମନରେ କର ହରି ଭାବନା,
ଭାଇ ମନରେ କର ହରି ଭାବନା, ଭାଇ ମନରେ।
ଅସାର ସଂସାର ନାମ ମାତ୍ର ସାର,
ଅସାର ସଂସାର ନାମ ମାତ୍ର ସାର,
ଆଉ ଅସାର ସଂସାର ନାମ ମାତ୍ର ସାର,
ଅସାର ସଂସାର ନାମ ମାତ୍ର ସାର,
ଆଉ ପାରି ହେବୁ ଗତି ନାହିଁ ତା ବିନା, ଭାଇ ମନରେ କର ହରି ଭାବ।
ଭାଇ ମନରେ।
ଯାହା ହଉ, ବହୁତ ଭଲ ଲାଗିଲା ପାଲା। ସଙ୍ଗୀତ ମାନେ ମଧ୍ୟ ବହୁତ ଭଲ, ସମସ୍ତେ ଭଲ, ଆଉ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। କହିବା ଅତି ଭଲ ଲାଗିଲା ଏବଂ ଦଳ ମେଳ ମଧ୍ୟ ବହୁତ ଭଲ। ବେଶୀ ଭଲ ଲାଗିଲା ଆମ ବାଦକ ଭାଇ, ସେ ବହୁତ ଫୁର୍ତ୍ତି ଅଛନ୍ତି। ଏମିତି ଫୁର୍ତ୍ତି ରହିବା ଦରକାର, ବହୁତ ଫୁର୍ତ୍ତି। ଏବଂ ଶ୍ଲୋକ ସମୟରେ ସେ ପାଳି ବି ଧରୁଛନ୍ତି, ଭଲ ଲାଗିଲା ସେଥିପାଇଁ। ଯାହା ହଉ, ବହୁତ ଧନ୍ୟବାଦ। ଆମର ବର୍ତ୍ତମାନ କଥା ଯାଇକି ପହଞ୍ଚିଛି ଦୈତ୍ୟ ବନରେ ମା ଦ୍ରୌପଦୀଙ୍କୁ ଦେଖିଛି ଏବଂ ବ୍ରାହ୍ମଣ ବେଶରେ ଯାଇକି ପହଞ୍ଚିଛି ଏବଂ ତାଙ୍କ ପରିଚୟ ପଚାରିଛି। ଦ୍ରୌପଦୀ କହିଛନ୍ତି ପଞ୍ଚ ପାଣ୍ଡବ ହେଉଛନ୍ତି ମୋ ସ୍ୱାମୀ। ଆମ କଥା ଏଇ ପର୍ଯ୍ୟନ୍ତ ଯାଇଛି। ଏଇଠୁ ପରବର୍ତ୍ତୀ ପର୍ଯ୍ୟାୟରେ ଗାୟକ ନାରାୟଣ ସ୍ବାଇଁ ମହୋଦୟ ଯେତେବେଳେ ଆସିବେ, ଆପର ପର୍ଯ୍ୟାୟରେ ଏଇଠୁ ଆଲୋଚନା କରିବେ। ଆଜି ପାଇଁ ତ ଆମକୁ ଆଉ ସମୟ ସାଥ ଦଉନି। ଆଜି ପାଇଁ ଆମେ ଏ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚରୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏଇ ମଞ୍ଚରେ ଯୋଉଠୁ ବିଷୟବସ୍ତୁ ଅଛି, ଜୟଦ୍ରଥ ଯାଇଛି ଦ୍ରୌପଦୀଙ୍କ ପାଖକୁ, ପାଞ୍ଚ ପାଞ୍ଚଟା ସିଂହ ତାର ସ୍ୱାମୀ, ଚିନ୍ତା କରନ୍ତୁ ଏ କ୍ଷେତ୍ରରେ ସେ ପୁଣି ପାଞ୍ଚ ପାଞ୍ଚଟା ସିଂହ ଥାଉଁ ଥାଉଁ ଦ୍ରୌପଦୀ କି ଜୟଦ୍ରଥ ହରଣ କରି ନେବ। କେତେ ସାହସ ଜୟଦ୍ରଥର! ଦେଖିବା ହରଣ କରି ନଉଛି ନାଇଁ, କାହା ହାତରେ କ'ଣ ହଉଛି, ପାଞ୍ଚ ସ୍ୱାମୀ ତାଙ୍କର କ'ଣ କରୁଛନ୍ତି, ପର ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଆଜି ପାଇଁ ବିଦାୟ ରହୁଛୁ। ଜୟ ଜଗନ୍ନାଥ, ପ୍ରଣାମ।